ଦେବତା କି? ଏଟା ମୁଇଁ ତ ଅନେକ ଥର ପଚାରିଛେ ତମକୁ। ଆରେ ସ୍ୱାମୀ ହାତ ବୋଲୋ ପ୍ରେମ ସେ ଏକ ବାର। ପଞ୍ଚମ ମାସ ଗଲେ ବାବୁ, ଅଧିପତି ଦେବତା ହେଉଛନ୍ତି ସୂର୍ଯ୍ୟ। ସପ୍ତମ ମାସରେ ଚନ୍ଦ୍ର, ନବମ ମାସରେ ବାବୁ, ଏ ହେଉଛି ବାବୁ ଅଧିପତି ଦେବତା ମାନଙ୍କ ନାମ। କିନ୍ତୁ ଗୋଟେ ଟପିକଟା ଆରମ୍ଭ କରିବା ଆଜ୍ଞା ମାନେ ରାମଙ୍କର ଉପରେ। ଯେହେତୁ ବାବୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ତାଙ୍କର ମନ୍ଦିର ବି ଅଛେ, ଆଲୋଚନା କରିବା ବିଷୟରେ। ପିଲାମାନେ, ଆରେ ଶୁଣ ସୂର୍ଯ୍ୟ ଜନେ ଦେଇନ ଆରେ ରାମଙ୍କ ଚରିତ ଅପୂର୍ବ ଜ୍ଞାନ। ଆଚ୍ଛା, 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 ଆଚ୍ଛା। ଏ ବାବୁ, ଏ ତାନେ ତ ନାଲେ ମଜା ଲାଗବା। ଆରେ ଶୁଣ ସୂର୍ଯ୍ୟ ଜନେ ଦେଇନ ଆରେ ଏକ ଦିନ ବ୍ରହ୍ମପୁତ୍ର ବାବୁ, ନାରଦ ଦିନେ ନାରାୟଣଙ୍କୁ ପଚାରୁଛନ୍ ବାବୁ, ସେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଜନ୍ମ ବାବୁ। ଆରେ କେଉଁ ରୂପେ ପ୍ରଭୁ ଜନ୍ମ ନାରଦ। ପୂଜା। କେଉଁ ରୂପେ ପ୍ରଭୁ ଜନ୍ମ। ବିଶ୍ୱ ବ୍ରହ୍ମାଣ୍ଡରେ ପୂଜା।
ଭଗବାନ ତ ପାଖେ ଅଛନ୍। ହେଁ? ଭଗବାନ କାଁ ବୋଇଲେ?
ଗୋଟେ ଭଲ ଭଜନଟେ ହଉ, ଚରିତ୍ର ପଛେ ଯିମା, ଗୋଟେ ଭଜନଟେ ମଝିରେ ହଉ।
ନା, ଭଜନଟେ ଗାମା କେ ବିଷୟଟେ ଗାମା, ୟାର କହୁଥିଲେ ଟପିକ ଟିକେ ନେମା, ଟପିକ ଟିକେ ନେମା, ତାପରେ ଭଜନ ସମ୍ବଲପୁରୀ ଫେର ଗାମା। ଆରେ ଶୁଣୁଥିବ ସୂର୍ଯ୍ୟ ଜାନେ ହୋଇ ଧୀର ମନ, ଆରେ ପ୍ରଭୁଙ୍କ ତ୍ରେତୟା ଲୀଳା କରିବି ଗାୟନ। ରାମ ସିଆ ରାମ ସିଆ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ।
କେନ୍ତା ଆସବା? ହାୟ ରେ ମୋର ନରହରି, ଏ ବୋଲେ ବଇଁଶୀ ଧାରୀ କାଜେ ବସିଛୁ ମୁହଁକେ ଫୁଲେଇ। ହାୟ ରେ ମୋର ରାଧାର ପତି ଗଜର ପାତି, କାଜେ ବସିଛୁ ମୁହଁକେ ଫୁଲେଇ। ହାୟ ରେ ମୋର ନରହରି, ବଇଁଶୀ ଧାରୀ କାଜେ ବସିଛୁ ମୁହଁକେ ଫୁଲେଇ। ହାୟ ରେ ମୋର ନରହରି, ବଇଁଶୀ ଧାରୀ କାଜେ ବସିଛୁ ମୁହଁକେ ଫୁଲେଇ। ହାୟ ରେ ମୋର ନରହରି, ବଇଁଶୀ ଧାରୀ କାଜେ ବସିଛୁ ମୁହଁକେ ଫୁଲେଇ। ଆର୍ କାଁ ବୋଲି କହୁଛନ୍? ଏ ବିଲେ, ମୁଇଁ ଜାନିଛେଁ ତୁଇ ବରଦେଉଲେ ରହେସୁ ବୋଲି। ମୁଇଁ ଜାନିଛେଁ ତୁଇ ବରଦେଉଲେ ରହେସୁ ବୋଲି। ମହାମରା ଭିଡ଼େ ଗାଇ ନେବାଟା ଭଲ ନା ହୋ। ହଉ ନା ହଉ, କୁଟି ଦେବୁ ନା ଭାଇ, ସମ୍ବଲପୁରୀ ଉଠଲେ କି? ସୋର କରବ ଭାଇ। ପ୍ରଶ୍ନ ପଚରେ ସୋର କରବ। ହଁ। ଏ ବାବୁ, କେନ୍ତା ଆସବା? ଆମର ଗାୟକ ମହାଶୟ କହୁଥିଲେ, କଠଉ ଯେନ୍ ହେଇଥିଲା।
ତାର ପୂର୍ବ ଜନ୍ମ କାଣା ଥିଲା? ଲୁହା ବୋ।
ହେଁ?
ସକାଳ ପୁଆ।
ଏ ବାବୁ, ଦେବନାସନ ବୃକ୍ଷ।
ଦେବନାସନ ବୃକ୍ଷ।
ଦେବନାସନ ବୃକ୍ଷ ଯେତେବେଳେ ଦେବଦେବ ମହାଦେବଙ୍କର ଶରୀରରେ ବାଜିଥିଲା ବାବୁ। ହଁ।
ଠିକ ଲଗାଲା।
ହଁ। ତ ମହାଦେବ କ୍ରୋଧ ହୋଇଥିଲେ ବାବୁ। ବିଷ୍ଣୁଙ୍କ ଚରଣରେ ଶରଣାପନ୍ନ ହେଲେ। ଆର୍ ଦେବନାସନ ବୃକ୍ଷ ଦୁଃଖ କରୁଥିଲେ ବାବୁ। ଦେବନାସନ ବୃକ୍ଷ ହচ্ছে ତ୍ରେତୟା ଯୁଗରେ କୃଷ୍ଣ ଭଗବାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ପାଦୁକା।
ପାଦୁକା।
ଲେଖି ରଖ, କହି କରବ। ଏ ବାବୁ, ପ୍ରଭୁ ତୁଇ ଚାରି ଯୁଗେ କରିଛୁ ଲୀଳା।